ତ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ। ଆଉ ନୂଆ ବର୍ଷର 2026 1 ତାରିଖ, ଜାନୁଆରୀ 1। ତ ଆଜି ହେଲା ନୂଆ ବର୍ଷ। ଆଉ ଆମେ ତ ବାହାରିଛୁ ବର୍ତ୍ତମାନ ଟିକେ ଛତିଆ ଯିବୁ। ତ ଗାଁର କୁହୁଡ଼ି କେତେ ଦେଖୁଥିବ, ପ୍ରବଳ କୁହୁଡ଼ି ହେଇଛି। ତ ବାହାରିଛୁ ଆମେ। ଆଉ ଏଠି ଅଛି ଡୁଡୁନ, ପୁପୁଲ ଆଉ ଲକ୍ଷ୍ମୀ ଭାଉଜ।
ଇଏ ହେଲା ଟୋଟାଲ ଷ୍ଟାର୍ଟ।
ବାହାରିଛୁ। ଆମର ଗାଡ଼ି ସେଇଠି ନାଳ ଉପରେ ଥିବ, ସେଠୁ ବାହାରିବା ଆଉ।
ବାପା ଗାଡ଼ି ବିକ୍ରି ହେଇଥିଲା 20,000 ଥିଲା, 7,000 ଟଙ୍କା ଦେଇ ବିକ୍ରି ହେଇଗଲା।
ଏଇଠି ରହିଲା ଆମ ମନଆନା। ମନଆନା ହେଲେ ଆମ ପିଲାବେଳର ସୁନୀଲ ସେଠୀ। ତାକୁ ଆମେ ଯିଏ ବି ଦେଖୁ ତାଙ୍କୁ ଏଠିକାର, ଆକ୍ଚୁଆଲି ସିଏ ମୋତେ ଡାକୁଛନ୍ତି କିଏ ଆନ୍ନା ବୋଲି, କିନ୍ତୁ ଆମେ ତାଙ୍କୁ ଡାକୁ ଆନ୍ନା ବୋଲି। ସିଏ ହେଲେ ସୁନୀଲ ସେଠୀ ଥିଲେ ପିଲାବେଳେ ଆମର, ମାନେ ଫିଜିକାଲି ପୁରା ଫିଟ୍ ସେ ସେତେବେଳେ, ପୁରା ବଢ଼ିଆ, ମାନେ ବିଭିନ୍ନ ପ୍ରକାର ସବୁ ଆଥଲେଟିକ୍ କାମ ସବୁ କରନ୍ତି। ତ ଇଏ ହେଲା ଆମ ଗାଁର ସବୁଠୁ ପୁରୁଣା ଆଉ ଗାଁରୁ ବାହାରୁ ବାହାରୁ ପ୍ରଥମ ଦୋକାନ। ଆଉ ଯାହା ଆମର ସବୁ କିଣାକିଣି ଏଇଠି ମନୁଆନା ପାଖରେ। ଆଉ ଦାଦା ନାହାନ୍ତି, ଘରେ ଆସିନାହାନ୍ତି ଏପର୍ଯ୍ୟନ୍ତ? ଓହୋ, ଆସିକି ପୁଣି ଘରୁ ଯାଇଛନ୍ତି, ଆସିବେ। ଆଉ ମନୁଆନା କ'ଣ ନୂଆ ବର୍ଷରେ କୁଆଡ଼େ ଯିବନି ନା କ'ଣ?
ଯିବୁ ଏଇ କାକର ଛାଡ଼ିଲେ ଆଉ।
ଓହୋ, ଛାଡ଼ିଲେ ତାହେଲେ ତାଙ୍କର ବି ପ୍ଲାନ୍ ଅଛି। ଆମେ ଟିକେ ଛତିଆ ଯାଉଛୁ, ସିଏ ବି କୁଆଡ଼େ ଯିବେ ଟିକେ। ଆଉ ବାବୁ ନା କୁଆଡ଼େ ଯାଇଥିଲୁ? ଆଉ ଇଏ ହେଲା ଆମ ଗାଁ ଠାକୁରାଣୀ। ଇଏ ହେଲେ ଆମର ମା ଠାକୁରାଣୀ, ମା ବୁଢ଼ୀ ଜାଗୁଳେଇ, ଆମ ଗ୍ରାମ ଦେବତୀ। ତ ଆଜି ନୂଆ ବର୍ଷ, ଗ୍ରାମ ଦେବତୀଙ୍କୁ ଦର୍ଶନ କରିକି ଯିବା। ଆଉ ଆଜି ଗାଡ଼ି କ'ଣ, ଗାଡ଼ି ଧୁଆ ଧୁଇ ପୂଜା ବି ହେଉଛି, ନୂଆ ବର୍ଷ ପୂଜା। ନନା ଏଠି ପୂଜା କରୁଛନ୍ତି ଆମର। ପୂଜା ହେଲା ପରେ ଆଜି ପ୍ରଥମ ଟ୍ରାଭେଲଟା ହବ। ଆଉ ଚାରିଆଡ଼େ ଆଜି କୁହୁଡ଼ି ପ୍ରବଳ ହେଇଛି, କୁହୁଡ଼ି ବହୁତ କୁହୁଡ଼ି, କୁହୁଡ଼ି କୋଉଠି ଛାଡ଼ିନି। ଏଇଠି ବାପା ଛିଡ଼ା ହେଇଛନ୍ତି, ସିଆଡ଼େ ବୋଉ ଆଉ ଆମର ଭାଉଜ, ଶୁଭ, ଆମର ପୁପୁଲ, ଡୁଡୁନ ସବୁ ସେଇଠି ଛିଡ଼ା ହେଇଛନ୍ତି। ଇଏ ହେଲା ଆମ ଗାଁ ରୋଡ଼। ତ ବହୁତ ଦିନ ପରେ ଆଜି ମୁଁ ଆମ ଗାଁର ବ୍ଲଗ୍ କେବେ କରିନଥିଲି, ନୂଆ ବର୍ଷ ବ୍ଲଗ୍ଟା କରୁଛି। ଆଉ ଆହୁରି ଗାଁରେ ବହୁତ ସାରା ସ୍ମୃତି ଅଛି। ଆକ୍ଚୁଆଲି ଏବେ ଆଉ ମୁଁ ବେଶୀ ଗାଁକୁ ଆସିପାରୁନି। ଆଗରୁ ବହୁତ ସାରା ଗାଁକୁ ଆସୁଥିଲି, ମୁଁ ରହୁଥିଲି। ମୋର +3 ଫାର୍ଷ୍ଟ ଇୟର୍ ସମୟରେ ବହୁତ ସମୟ ରହିଛି ମୁଁ ଗାଁରେ। ଆଉ ଏଇ ଯେଉଁ ରୋଡ଼ ଦେଖୁଛ, ଏ ରୋଡ଼ରେ କେତେ ଯେ ସ୍ମୃତି ଅଛି ତାର କିଛି କଳନା ନାହିଁ। ବହୁତ ସାରା ସ୍ମୃତି ଅଛି। ଗୋଟେ ଏନର୍ଜେଟିକ୍ ସମୟ ଥିଲା ସେତେବେଳେ, +3 ଫାର୍ଷ୍ଟ ଇୟର୍ ବେଳେ ଯେତେବେଳେ ମୁଁ ଆସିଥିଲି। ଗୋଟେ ବର୍ଷ ରଘୁନାଥଜୀରେ ପଢ଼ୁଥିଲି, ସେ ବର୍ଷଟା ଡ୍ରପ୍ କରିଦେଲି। ତା ପର ବର୍ଷ ମୁଁ କ୍ରାଇଷ୍ଟ କଲେଜରେ ପଢ଼ିଲି। ତ ଏଇଠି ଆଗକୁ ଗଲେ ଏଇ ବାଁ ସାଇଡ଼ରେ ଥିଲା ଗୋଟେ ଓଉ ଗଛ। ସେ ଓଉ ଗଛ ପାଖରେ ଥିଲା ଗୋଟେ ବାଉଁଶରେ ତିଆରି ହେଇଥିବା ଗୋଟେ ବସିବା ଜାଗା, ଧଡ଼ା ଆମେ ତାକୁ କହୁ। ସେ ଧଡ଼ା ଉପରେ ଗାଁର ପ୍ରତ୍ୟେକ ଛୁଆ ସମସ୍ତେ ବସନ୍ତି। କିଏ କେତେ କଥା ତାର ଗପେ। ଆମ ହିରୋ ହିରୋଇନଠୁ ଆରମ୍ଭ ହୁଏ, କାହିଁ ଆଲ୍ଲୁ ଅର୍ଜୁନ, କେଉଁଠି ଶାହରୁଖ ଖାନ, କେଉଁଠି ସଲମାନ ଖାନ, ଆଉ କେଉଁଠି ସାଉଥ ଷ୍ଟାର ସବୁ ପ୍ରଭାସ, ଏମାନଙ୍କ ବିଷୟରେ ଆଲୋଚନା ଚାଲେ। ମାଇକେଲ ଜ୍ୟାକସନ୍ ମୋର ସେତେବେଳେ ବହୁତ ଫେଭରାଇଟ୍ ଥିଲା ମାଇକେଲ ଜ୍ୟାକସନ୍, ତା ବିଷୟରେ ବି ବହୁତ ସାରା ଆଲୋଚନା ମୁଁ କରୁଥାଏ। ଆଉ ଆମେ ବସିବା ଭିତରେ ମୁଁ, ମୋ ବଡ଼ ଭାଇ, ତାପରେ ମୋ ବଡ଼ ଭାଇର ସବୁଠୁ କ୍ଲୋଜ୍ ସାଙ୍ଗ ଆମ ଲକି ନନା ଆଉ ବବୁଲୁ ଭାଇ, ଏମାନେ ସବୁ ବସି କେତେ ଖଟି କରୁଥିଲୁ। କିନ୍ତୁ ସମୟ ବହୁତ ବଳବାନ, ସମୟ ଚେଞ୍ଜ ହେଇ ଚାଲେ। ଆଉ ସମୟର ଗତିରେ ସମସ୍ତେ ଆଗକୁ ଆଜି ପଳେଇଛନ୍ତି ଯୁଆଡ଼େ ଯୁଆଡ଼େ, ଅଲଗା ଅଲଗା ଜାଗାରେ କିଏ କିଏ ସବୁ ଜବ୍ କରୁଛନ୍ତି, ଆଉ ଭେଟ ହେଉନାହାନ୍ତି। ତ ବହୁତ ମନେ ପଡ଼େ ସେ ସମୟ। ହେଲେ ମନେ ପଡ଼ିଲେ କ'ଣ ହେବ, ଭାବିକି ଖାଲି ଗୋଟେ ସ୍ମୃତି ହିସାବରେ ମନେ ରଖିବା କଥା, କାହିଁକିନା ଆଉ ତ ସମସ୍ତେ ଏକାଠି ହେଇପାରୁନାହାନ୍ତି। ହଁ, ଗାଁର ଅଷ୍ଟପ୍ରହରୀ ଯେବେ ହୁଏ ସେତିକିବେଳେ ସବୁ ଏକାଠି ହୁଅନ୍ତି, କିନ୍ତୁ ସେ ସମୟ ଯେଉଁ ଫ୍ରି ସମୟରେ ଯେଉଁ ଆଲୋଚନା ହୁଏ, ସେ ଯେଉଁ ତର୍କ ବିତର୍କ, ତା ଦେହରେ ଯେଉଁ ମଜା, ସେ ମଜା ଆଉ ନାହିଁ। କାରଣ ସମସ୍ତେ ମ୍ୟାଚୁର ହେଇଯାଇଛନ୍ତି, ସମସ୍ତେ ବର୍ତ୍ତମାନ ମ୍ୟାରେଡ଼, ସମସ୍ତଙ୍କର ନିଜ ନିଜ ଲାଇଫ୍ ଅଛି। ତେଣୁ ଆଉ ସେ ସମୟ ମିଳୁନି। କିନ୍ତୁ ଏହା ଗୋଟେ ଭାବିବା କଥା ଯେ ଏମିତି ବି ଗୋଟେ ସମୟ ଥିଲା। ଆଉ ତ ଠିକ୍ ଅଛି, ନୂଆ ବର୍ଷରେ ଆମେ ସେସବୁ ବେଶୀ ଆଉ ମନେ ପକେଇବାନି। ବେଶୀ ମନେ ପକେଇଲେ ବେଶୀ ଜିନିଷଟା ଇମୋସନ୍ ଆଡ଼କୁ ଯିବ। ତ ଆମେ ଭାବିବା ଯେ ଭବିଷ୍ୟତଟା ଆଗକୁ ଆହୁରି କେମିତି ଭଲ ହବ, ସମସ୍ତେ ସେଟେଲ୍ ହେଲା ପରେ ଆଉଥରେ ବି ସମସ୍ତେ କେମିତି ଏକାଠି ଆସିବା, ଏମିତି ମୌଜ ମଜଲିସ ଟିକେ ହବ। ଦେଖାଯାଉ ମା ବୁଢ଼ୀ ଜାଗୁଳେଇ କ'ଣ ଇଚ୍ଛା କରୁଛନ୍ତି। ତ ବହୁତ ସାରା ସ୍ମୃତି ଅଛି। ଆଉ ଏ ସ୍କୁଲ ଘରେ କେତେ ଯେ ଫିଷ୍ଟ ହେଇଛି ଏ ସ୍କୁଲ ଘରେ। ଆମ ଲକି ନନା ଥିଲେ ସେଥିର ମେନ୍ ଆରେଞ୍ଜର। ସ୍କୁଲ ଘରେ ଏଇଠି କଣକୁ ଯାଇ ସେପଟକୁ ଏପଟ ସାଇଡ଼ରେ ହୁଏ ଆମର ଗୋଟେ ଚୁଲି ଅଛି, ସିଆଡ଼େ ହୁଏ ଫିଷ୍ଟ ଆମର। ତ ରାତିରେ ଥିବୁ ଥିବୁ ସମସ୍ତେ ବସିଥିବୁ, ହଠାତ୍ କଥାବାର୍ତ୍ତା ହବ, ଫିଷ୍ଟ ହେଇଯିବ। ଗାଁ ବିଷୟରେ ଗୋଟେ ସ୍ପେଶାଲ ବ୍ଲଗ ଆଗକୁ କରିବି। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋ ବ୍ଲଗ, ତାହେଲେ ମୁଁ ଗାଁ ବିଷୟରେ ଗୋଟେ ସ୍ପେଶାଲ ବ୍ଲଗ ଆଣିବି। ଓକେ, ତ ଏବେ ପର୍ଯ୍ୟନ୍ତ ବି ଦେଖ ବହୁତ ସାରା କୁହୁଡ଼ି ପଡ଼ିଛି, ବହୁତ ସାରା କୁହୁଡ଼ି, ଏପର୍ଯ୍ୟନ୍ତ କୁହୁଡ଼ି ଯାଇନି। କାଲି ରାତିରେ ଯେତେବେଳେ ମୁଁ ଆସିଲି ବ୍ଲଗଟା କଲିନି, ଏତେ କୁହୁଡ଼ି, ସେ କୁହୁଡ଼ିରେ ଆଉ ବ୍ଲଗ କରିବାକୁ ଇଚ୍ଛା ହେଲାନି। ମାନେ ଧଳା ସବୁ ଦେଖାଯାଉଛି, କିଛି ଦେଖାଯାଉନି ରାସ୍ତା। ତ ବର୍ତ୍ତମାନ କାର ଆସିଯାଇଛି ଆମର, ଟିକେ ଲେଟ୍ ହେଇଗଲା କାର ପାଇଁ, ଆଉ ବାହାରି ଯାଇଛୁ। ପ୍ରଥମେ ଯିବା ଛତିଆ। ଭାଇ, ଛତିଆରୁ କେଦାରନାଥଟା, ମିନି କେଦାରନାଥ କେତେ ବାଟ ହବ ସେଇଠୁ? ସେଇଠୁ ମିନି କେଦାରନାଥ ବି ଆମର ପ୍ରଭୁ ଜଗନ୍ନାଥଙ୍କ ଛତିଆ ମନ୍ଦିରଠୁ 10 କିଲୋମିଟର ପାଖ। ସେଠିକି ଯିବା, ଆଉ ଯଦି ହବ ଆମର ଟିକେ ମହାବିନାୟକ ଆଡ଼େ ବୁଲିକି ପଳେଇ ଆସିବା। ତ ତିନିଟା ଡେଷ୍ଟିନେସନ ଅଛି, ମହାବିନାୟକ ମନ୍ଦିର, ଛତିଆ ଆଉ କେଦାରନାଥ। ପ୍ରଭୁଙ୍କର ଦେଖିବା ଡୋରି ଲାଗିବ ଯଦି ସବୁ ଦର୍ଶନ ହେଇପାରିବ। ତ ଗାଁ ଭଲ ଲାଗିବାର 50% ରିଜନ ହେଲା ଓନ୍ଲି ଗଛ, ବହୁତ ସାରା ଟ୍ରିସ୍। ତ ଆଜିକା ଡେଟ୍ରେ ଟାଉନ ଏରିଆରେ ଗଛ ରହୁନି, ସବୁ ସଫା କରିଦଉଛନ୍ତି। ଧାନ ଅମଳ ସମୟ, ଧାନ ସବୁ ଖାଲି ବିଡ଼ା ହେଇକି ପଡ଼ିଛି, ଯିବ ଆଉ। ଶୁଭ ବୋଉ ଆଉ ସେପଟେ ଭାଉଜ, ଆଉ ଏଇଠି ପୁପୁଲ। ପୁପୁଲ ଟିକେ ହାଇ କରିଦେ। ଡୁଡୁନ। ଏଇ ଦେଖ, ଗାଁରେ ଷ୍ଟିଲ ବାଲା ଆମର ରସ ବାଲା ନୂଆ ବର୍ଷରେ ଆଇଛନ୍ତି ତାଙ୍କର ବିକିବାକୁ। ଏବେ ଯାଇକି ଖରା ପଡିଲା, ଟାଇମ ହେଲାଣି ପାଖାପାଖି 12ଟା। 12ଟା ବେଳକୁ ଖରା ପଡିଲା, ମାନେ ଏତେ ଜାଗାରେ କୁହୁଡି ହେଇଯାଇଛି। ତ ଇଏ ହେଲା ଆମର ତ୍ରିବେଣେଶ୍ୱର ହାଟ। ଏଇଟା ଆମ ଗାଁର ତ୍ରିବେଣେଶ୍ୱର ହାଟ, ବଡ ହାଟ ଏଇଟା। ହାଟ ତ ଏଇଠି ନାହିଁ, ଏଇଟା ବଜାରଟା, ତ୍ରିବେଣେଶ୍ୱର ବଜାର। ଆଉ ଏଇଠି ଆଗରେ ଯାଇକି ମନ୍ଦିର ବାଁ ପଟେ ଅଛି ଆମର ହେଲା ତ୍ରିବେଣେଶ୍ୱର ମହାଦେବ ମନ୍ଦିର। ଶାଢୀ ଦୋକାନ କେତେ ଦେଖ, ଏଇଠି ହାଟ ଲାଗେ ଆମର ଏଇଟା ଆଗକୁ। ଏଇଠି ମଉସା କୋବି ଧରିକି ବଇଛନ୍ତି ଏଇଠି। ଏଇଟା ମିଠା ଦୋକାନ ଆମର ରେଗୁଲାର ଏଇଠୁ ଯାଏ ମିଠା। ଏଇଟା ହେଲା ନୂଆ ପୋଲ, ବାକି ଏପଟେ ଆଗରୁ ଥିଲା ଆମର ତଳ ପୋଲଟା, ପୁରୁଣା ପୋଲଟା ଏଇଟା। ଏପଟା ତଳ ପୋଲ, ଆଉ ପୋଲ ସେପଟା ତଳଟା, ଏଇଟା ଉପର ପୋଲଟା ନୂଆଟା ହେଲା। ଏସବୁ ସାଇଡରେ ହାଟ ଲାଗିବ ଏଇଠି। ଆଉ ମନ୍ଦିରଟା ବି ଦେଖେଇ ହଉନି, ପରେ କେତେବେଳେ ମନ୍ଦିର ଆସିକି ଦେଖେଇଦବା। ତ ଇଏ ହେଲା ଆମ ଗାଁର ଛୋଟ ଛୋଟ ଜାଗା ସବୁ। ଏପଟେ ଯିବା ଆମେ, ଏପଟେ ନା ଡାହାଣ ପଟେ ଯିବା ନା ଲେଫ୍ଟ? ହଁ, ଲେଫ୍ଟ ଯିବା। ଆଉ ଏଇଠି ଆମ ଏଇଠି ଗାଁ ପାଖାପାଖି ରତ୍ନଗିରି, ଲଳିତଗିରି, ତାପରେ ଛତିଆ, ମହାବିନାୟକ, ରାମ ମନ୍ଦିର ଗୋଟେ ଅଛି ସେଇଠି। ଆଉ ମାନେ ସାଲେପୁର ପାଖାପାଖି ଏରା ସବୁ। ଆଉ ଆପଣ ଆସିଲେ ଜଳେଶ୍ୱର ଶନି ମନ୍ଦିର। ତ ବହୁତ ସାରା ଛୋଟ ଛୋଟ ଜାଗା ଅଛି ମନ୍ଦିର, ଯୋଉଟା କି ବଢିଆ ଲାଗିବ ବୁଲିବାକୁ। ତ ପୁରୁଣା ବ୍ଲଗରେ ଗୋଟେ ଦେଖିଥିବ, ଯୋଉଥିରେ ଶନି ମନ୍ଦିର ମୁଁ ଯାଇଛି, ଆମର ଜଳେଶ୍ୱର ଶନି ମନ୍ଦିର ଯାଇଥିଲି। ପାଣି ଢାଳନ୍ତି ତାଙ୍କ ଶନିଙ୍କ ପୂଜା ଯେତେବେଳେ ହୁଏ, ପ୍ରଭୁଙ୍କର ପୂଜା ହେଲେ ପାଣି ଢାଳିବାକୁ ଯାଆନ୍ତି। ତେଣୁ ବହୁତ ସାରା ଜାଗା ଅଛି। ଛତିଆ ହାଟ ଦେଖ କେତେ ବଡ। ଚମ୍ପାପୁର ହାଟ, ଇଏ ହେଲା ଚମ୍ପାପୁର ହାଟ। ତ ଏଇଠୁ ଦେଖିପାରୁଥିବ ଛତିଆର ମନ୍ଦିର ବର୍ତ୍ତମାନ ଦେଖାଯାଉଛି। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଏଇଠୁ ଦେଖାଗଲାଣି କ୍ଲିୟର। ତ ଆମେ ବି ଯାଉଛୁ ସେଇ ଡିରେକ୍ସନରେ। ଏଇ ଧଳା ମନ୍ଦିର ଯୋଉ ଦେଖୁଛ, ସେଇଟା ହିଁ ହେଲା ଆମର ଛତିଆ ମନ୍ଦିର।
ଆଜି ନୂଆ ବର୍ଷ ଯେହେତୁ ବହୁତ ଭିଡ଼ ଏଇଠୁ ହେଇଗଲାଣି। କୋଉ ବାଟେ ଗାଡି ଯିବ ରହିବ ଦେଖିବା। ଦେଖ କୋଉ ଭଳିଆ ହେଇଛି। ଏଇ ପୁପୁଲିଆ, ପୁପୁଲିଆ, ତାକୁ କାଖ ହଉନା କିଏ ଗୋଟେ। ଆଦ ପୁଲ ଏଇଠି ଅଛି। କେତେ ଭିଡ ଦେଖରେ ବାବା, ପ୍ରବଳ ଭିଡ। ଇଏ ହେଲା ଛତିଆ ମନ୍ଦିର। କେତେ ଭିଡ ଦେଖ, ପ୍ରବଳ ଭିଡ, ବହୁତ ଭିଡ। ଏ ଶୁଣ, ଗୋଡ ଏଇଠୁ ଧୋଇଦବା। ତମେ ଯିବନି ତ? ନାଇଁ ନାଇଁ, ତମେ ଯିବନି ତ? ତମେ ଯିବନି। ଶୁଣ, ଗୋଟେ କାମ କର, ଏଇ ମନ୍ଦିର ପାଖରେ ଗୋଟେ ଜାଗାରେ ଛିଡା ହେଇଥିବ ହେଲା, ଆମେ ଯାଇକି ପଳେଇ ଆସିବା ହେଲା। ମୁଁ ବୋଉ ଫୋନ।
ତ ଆକ୍ଚୁଆଲି ଛତିଆ ମନ୍ଦିରରେ ମୋବାଇଲ ରେକର୍ଡ଼ିଂ ଆଲାଉ ନାହିଁ, ତ ସେଇଠୁ ଆମେ ସେତିକି ରେକର୍ଡ଼ କରିପାରିଲି, କାରଣ ଭିତରେ ଆମେ ଦର୍ଶନ ପାଇଁ ପଳେଇଲୁ। ଆକ୍ଚୁଆଲି ଭଗବାନଙ୍କ ସେଠି ପ୍ରବଳ ଭିଡ଼ ହେଇଥିଲା ନୂଆ ବର୍ଷ ଯୋଗୁଁ, ତେଣୁ ଆମେ ଆଉ ଦର୍ଶନ ବାହାରୁ ଦୀପ ଜାଳିଲୁ। ତ ମୋ ମାଇଣ୍ଡରେ ଥିଲା କି ଆମେ ମହାବିନାୟକ ଆଉ ମିନି କେଦାରନାଥ ଯିବା ବୋଲି। ତ ଯେହେତୁ ମାନେ ଜଗନ୍ନାଥଙ୍କ ଦର୍ଶନଟା ମୁଁ କଲିନି, ସେଥିପାଇଁ ବୋଧେ କେଦାରନାଥ ଆଉ ଆମର ମହାବିନାୟକ ଟେମ୍ପଲ୍ ବି ଯାଇ ହେଲାନି। ତ କେବେ ସମୟ ମିଳିଲେ ତିନିଟାକ ପ୍ଲେସ୍ ଗୋଟେ ଦିନରେ ଭିଜିଟ୍ କରି ଦେଖିବା, କାରଣ ସବୁ ପାଖ ପାଖରେ ଅଛି।
ତ ଯେହେତୁ ତାପରେ ମୁଁ ଆଉ କିଛି ରେକର୍ଡ଼ କରିନି, ଆପଣଙ୍କୁ ଯେତିକି ଦେଖେଇଛି କ୍ଲିପ୍। ଛତିଆ ବଟରେ ଆମେ ପହଞ୍ଚିଲୁ। ଆକ୍ଚୁଆଲି ଭିଡ଼, ବହୁତ ସାରା ଭିଡ଼ ଥିଲା। ତେଣୁ ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ଏପଟେ ଶୁଭର ଯେହେତୁ ଦେହ ଟିକେ ଭଲ ନଥିଲା, ଶୁଭକୁ ଏଠି ବସେଇଦେଲୁ ଆମେ ଗୋଟେ ହୋଟେଲରେ। ତାପରେ ଗଲୁ ଭିତରେ, ଆଉ ଭିତରେ ଦେଖିଲୁ ବହୁତ ଲମ୍ବା ଲାଇନ୍ ଲାଗିଛି। ତେଣୁ ଆମେ ଆଗରୁ ଛତିଆ ଯେତେବେଳେ ଆସିଛୁ, ପ୍ରାୟ ଭିଡ଼ ବହୁତ ଫାଙ୍କା ଥାଏ, ଆମେ ଆରାମସେ ଦର୍ଶନ କରୁ। ତେଣୁ ମାଇଣ୍ଡ କେବଳ ସେଇଠି ହେଇନି ଯେ ଏତେ ଭିଡ଼ ଦର୍ଶନ କରିବୁ ବୋଲି। ଆକ୍ଚୁଆଲି ଆମର ଡେଷ୍ଟିନେସନ୍ ଥିଲା, ମୁଁ କହିଥିଲି ଆଗରୁ, ଛତିଆ ଯିବା, ତାପରେ ମହାବିନାୟକ ଯିବା, ଆଉ ତାପରେ ଆମର ମିନି କେଦାରନାଥ ଯିବୁ ବୋଲି ସେଇଠି ପାଖାପାଖି। ତେଣୁ ଯାଇପାରିଲୁନୁ। ଆଉ ଆମେ ଆକ୍ଚୁଆଲି ଛତିଆ ବଟରେ ଯେତେବେଳେ ଗଲୁ, ବାହାରୁ ଭୋଗ କିଣିଦେଲୁ ଆଉ ଦୀପ ଜଳେଇଲୁ। ଦୀପ ଜଳେଇକି ମୁଁ କହିଲୁ ଆମେ ଆଗେ ପଳେଇବା, ମହାବିନାୟକ ପଳେଇବା, ଦର୍ଶନ କରିଦେବା, ଧର କାଲି ଆସିକି ଆରାମସେ ଦର୍ଶନ କରିବା ଛତିଆ ବଟରେ। କିନ୍ତୁ ଆମେ ଯେତେବେଳେ ବାହାରି ଗଲୁ, ଆମର ସେ ଯେଉଁ ଡ୍ରାଇଭର ଭାଇ ଯେମିତି ଯାଇଥିଲେ, ସେକେଣ୍ଡ ଡ୍ରାଇଭର ଭାଇ ଆମର, ସିଏ ପ୍ରୋବ୍ଲେମ୍ ହେଲା ତାଙ୍କର ସେ ଗାଡ଼ି ଖରାପ। ସେଠୁ 25 କିଲୋମିଟର ଯେଉଁ ଯିବ, ସେ ଗାଡ଼ି ଏତେ କଣ୍ଡିସନ୍ ଖରାପ ଥିଲା, ଆମେ ସେଥିପାଇଁ ତାଙ୍କୁ କହିଲୁ, ମାନେ ମନା କଲୁ ଯିବା ପାଇଁ। ୱିଥ୍ ତାଙ୍କର ଯିବାର ଥିଲା ପୁରୀ। ତେଣୁ ପୁରୀ ଯେହେତୁ ଯିବାର ଅଛି, ଲେଟ୍ ହେବ, 4ଟା ବେଳକୁ ସେ ପୁରୀ ବାହାରିବେ। ତେଣୁ ଆମେ କହିଲୁ ଥାଉ, ଶୁଭ ଦେହ ବି ଭଲ ନାହିଁ, ଆଉ ତମେ ପୁରୀ ଯିବ, ଥାଉ, ଆମେ ରିଟର୍ଣ୍ଣ କରିଯିବା, ନେକ୍ସଟ କେବେ ଯିବା। ତ ସେଇଆ କହିକି ଆମେ ଖାଲି ମନ୍ଦିର ବାହାରୁ ଦର୍ଶନ କଲୁ। ଆଉ ଜଗନ୍ନାଥଙ୍କୁ ଆଉ ଗୋଟେ ତାଙ୍କ ଛୋଟିଆ ମନ୍ଦିର, ସେଇ ମାନେ ଛତିଆ ବଟର ଯେଉଁ ମନ୍ଦିର, ତାରି ଭିତରେ ଆଉ ଗୋଟେ ଛୋଟିଆ ମନ୍ଦିର ଅଛି ଜଗନ୍ନାଥଙ୍କ, ସେଠି ଠାକୁରଙ୍କୁ ଦର୍ଶନ କରିକି ବାହାରି ଆସିଲୁ। ବର୍ତ୍ତମାନ ଇଏ ହେଲା ଆମର ଇଭିନିଂ ଟାଇମ୍ର ଗାଁର ଦୃଶ୍ୟ। ତ ନାଳକୁ ରାତିରେ ଗଲାବେଳେ ଏମିତିଆ ଦେଖାଯାଏ ଆମ ଗାଁ, ଫାଙ୍କା ଫାଙ୍କା। ଏଇଠି ଏମିତି ଚାଲି ଚାଲି ଯାଉ ନାଟ ଦେଖିବାକୁ ନା। ଗାଁକୁ ଆମେ ଯେତେବେଳେ ନାଟ ଦେଖିବାକୁ ଯାଉ, ଏଇଭଳିଆ ସିନ୍ ଥାଏ ସବୁ, ପୁରା ଫାଙ୍କା ଫାଙ୍କା ହେଇଥିବ ଚାରିଆଡ଼। ନାଟ ଦେଖିବୁ, ସାଡ଼େ ନାଟ ହଉଥିବ, ଏଇଠି ଖାଲି ଫାଙ୍କା ଫାଙ୍କାରେ ଆମେ ଯିବୁ ଚାଲି ଚାଲି। ଏଇଠି ଯିବୁ, ଚେୟାର ଫେୟାର ନେଇକି ଯାଇକି ପକେଇବୁ ନା ନାଇଁ? ହଁ, ନାଇଁ, ଭିଡିଓ କରି ସେ ଚକାଇ ମାନେ ତମେ କୁଆଡେ ଆଇଥିଲ? ହଁ, ଜର ହେଇଛି। ଏଇ ଚକାଇ ଆଇଛନ୍ତି ଆମ ଗାଁର ହିରୋ। ଏଇଠି ମୋ ଦାଦା, ଏଇଠି ଚକାଇ। କୁଆଡେ ଆଜି ଆଇଛ? ଖରାବେଳେ ଆଇଥିଲ, ଏଇନା କୁଆଡେ ବୁଲି ଆଇଥିଲ? ଘରକୁ ଆଇଥିଲ? ଘରକୁ ଆଇଥିଲ? ଆଜି ସକାଳେ ଧଡା ପଡା କଥା ଗପୁଥିଲି ଯେ ଆମେ କେମିତି ଧଡାରେ ବସୁଥିଲୁ, କେମିତି ସବୁ ଓଉ ଗଛ ଥିଲା।
କଲୁନୁ ଧଡା।
ଓଉ ଗଛଟା ଗଲା କୁଆଡେ?
ହଉ ତ ସେ ବିଶ୍ୱ
କାଟିଦେଲେ।
ମାନେ ପୁରା ଗଛଟା କାଟିଦେଲେ ପୁରା।
ହଁ, ରାସ୍ତା ହେଲା, କୋଟା ହେଲା, ଭାଙ୍ଗିଗଲା ଥରେ ଗୋଟା।
ଏଇଟା ଭାରି ଖରାପ ଜିନିଷ, ଭାରି ଖରାପ ଜିନିଷ।
ଭାରି ଖରାପ ଜିନିଷଟା।
ଆଉ ରାସ୍ତା କୋଉଠି? ରାସ୍ତା ତ ଯାହା ଅଛି ସେଇଆ ଅଛି ତାକୁ।
ସ୍ମୃତି ବା, ସେ ସ୍ମୃତିଟା ଥିଲା ନା।
ଆଉ ଓ ଅଉ ଗଛ ସ୍ମୃତି, ଓ ଅଉ ଗଛ କାଟିଦେଲେ ଆଉ ସେଠିକି ବସିବେନି ଆଉ।
ସ୍ମୃତିଟା ଥିଲା ନା ଅଉ ଗଛ।
ହଁ। ଆଉ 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 ଆଉ
ସେ ଜାଗା ବି ଭୁଲି ଯାଉଛୁ ଏଇନା ଗଲାବେଳକୁ।
ଲୋକ ଏଇ କାଳରେ
ମୁଁ ତ ପୁଣି ସେଠି ଗୋଟେ ଆଉ ଗଛ ଲଗେଇବି।
ଆମେ ବା ଲଗେଇ ଦେଇଛୁ ଆଗକୁ, ଆମେ ଗୋଟେ ଲଗେଇଛୁ ନା।
ଆଉ ଗଛ ଲଗେଇ ପୁଣି ସେଠି ଗୋଟେ ଧଡା ହବ ନା।
ଏଥର ଦୋଳି ଲଗେଇଦବା, ଝୁଲଣି ବୁଲିବ ବସିକି ଆଉ।
ନାଇଁ ନାଇଁ, ପୁରା ଏଇ ଅନେଇଲେ ଯୋଉ ବେତ ଚେୟାର ମଗେଇକି ଯୋଉ ବସିକି ଝୁଲୁନାହାନ୍ତି, ସେମିତିଆ ପକେଇଦବ ପୁରା ଟୋଟାଲି ଗଲା।
ହଁ, ସେଇ ବା ଝୁଲିବ।
ସେ ଚଢେଇ ଫଢେଇ ବସା ଭାଙ୍ଗିଗଲା, ଇଏ ହେଇଗଲା।
ସେଟା ପେଚା ବସା ଥିଲା ଆଉ ଚଢେଇ ବସା କଣ ପେଚା, ସେ ଯୋଉ କୋରଡ଼ ଭିତରେ ପେଚା ପଇଥିବ।
ମୁଁ ଦେଲି ସେଠି ଭାଚୁକିନି ମାରିଦବ, ଥଣ୍ଟିଆ ମାରିକି ଉଡ଼ି ପଳେଇବ।
ନାଇଁ, ମୁଁ ଶୋଇଥିଲି ବା, ମାରିଦେଲେ ନାଗ ସାପ ଚଢି ଯାଇଥିଲା ତାପରେ।
ମୁଁ ସେ ପେଚାକୁ ଦି ତିନି ଥର ଖଣ୍ଡେ ବାହା କରିଛି। ଥରେ ଦେଖିଥିଲ ନାଳ, ଏବେ ରାତିରେ ଦେଖ କେମିତିଆ। ରାତିରେ ନଜାରା କିଛି ଏମିତିଆ ଏମିତି ଆସିବ, ଫାଙ୍କା ଫାଙ୍କା। କ୍ଲବ ଘର ତ ଆମର ବହୁତ ଦିନ ହେଲା ବନ୍ଦ ପଡିଛି, ଆଉ କ୍ଲବ ଘର ଥୋଡ଼ି ନା ଆଉଛି, ଆଉ ଫାଙ୍କା ଫାଙ୍କା ପଡୁଛି। ଆଉ ଏଇଠି ମନୁଆନା ଦୋକାନ ରାତି ବେଳେ। ଏଇଠି ଦାଦା ବସିଛନ୍ତି। ଦାଦା ବସିଛନ୍ତି ଏଇଠି। ଆଉ ଆମ ଠାକୁରାଣୀ ମୂଳ ରାତି ବେଳେ ଏଇଠି ଆମ ଠାକୁରାଣୀ ଅଛନ୍ତି। ଆଉ ଏଇଠି ଯୋଉ ଜାଗାଟା ଦେଖୁଛ, ଏଇଠି ଥିଲା ଆମର ଗୋଟେ ନଳକୂଅ, ସେ ନଳକୂଅଟା ବାହାରିଗଲା। ଆଉ ବର୍ତ୍ତମାନ ଯିବା ଆଉ ଚାଲ, let's go. କେତେ ଏବେଠୁ କେତେ ପଡ଼ିଲାଣି ଫଗ୍ ଦେଖ, ବହୁତ କୁହୁଡ଼ି ପଡ଼ି ସାରିଲାଣି। ଆଉ ଏଇଟା ହେଲା ଆମ କ୍ଲବ ଘର, ଏଇଠି ହେଲା କ୍ଲବ ଘର। ଏଇଠି ଆଗେ କେତେ ଖଟି ହୁଏ, ବସୁ ଆମେ।
ଗଲା ସବୁ ଭୟ ବିଧାତା ବୋଇଲେ ତୁମ୍ଭ ନାମ ସବୁ ଜୟ। ଗୋସ୍ୱାମୀ ତୁମ୍ଭର ନାମ ଯେତେ କାଳ ଅଛି, ବ୍ରହ୍ମା ରୁଦ୍ର ଇନ୍ଦ୍ରଙ୍କର ଭୟ ନାହିଁ କିଛି। ଆମ୍ଭ ଭୟ ନଥିବାରୁ ସଂସାର ଲୋକର ବିଷ୍ଣୁ ଅଛନ୍ତି ବୋଲି ସେ ନ କରନ୍ତି ଡର। ଭକ୍ତଜନ ମାନଙ୍କୁ
ତ ଏଇଠି ହେଲା ଆମର ଭାଗବତ ପଢା ଚାଲିଛି।
ଜୟ ଜୟ ଶବ୍ଦ ଶୁଭେ ଚଉପାଶେ, ନଗରକୁ ଆସୁ ଆସୁ ବାଜେ ବୀଜ ଘୋଷେ। ଘଣ୍ଟ ଘଣ୍ଟା ଘାଗୁଡ଼ି ଯେ ବାଜେ ଶଙ୍ଖ ଭେରି, ଟମକ ମର୍ଦଳ ଦମା ବାଜଇ ମହୁରୀ।
ଏଇଠି ଦେଖ ଜହ୍ନ, ଏଇଠି ଜହ୍ନ ହେଇଛି। ତ ରାତିରେ ଏଇଠି ଯୋଉ ଗଛରେ ହାଲକା ହାଲକା ଆଲୁଅ ପଡୁଥିବ ଆଉ ଏଠି ଜହ୍ନ ପଡୁଥିବ, ତାର ଦୃଶ୍ୟ ଆଉ କେହି ଦେବେନି, ଓନ୍ଲି ଗାଁ ହିଁ ଦେଇପାରିବ। ଗାଁର କେବଳ ଗୋଟାଏ ବ୍ଲଗ ମୁଁ ପକେଇଛି, ଅଷ୍ଟପ୍ରହରୀ ବେଳେ ବ୍ଲଗ ଗୋଟେ ପଡିଥିଲା।
ଆର ବର୍ଷ।
ଆଉ ହଁ, ଏଇ ବର୍ଷ ନା, ଏଇ ବର୍ଷ ଯୋଉ ଅଷ୍ଟପ୍ରହରୀଟା ଗଲା।
ହଁ, 2024, ହଁ, ଯାଇଥିଲେ।
ଆଉ ଯୋଉ ହଁ ଯାଇଥିଲି ତ, ଆସିଥିଲି, ମୁଁ ଆସିକି ପଳେଇଲି ସାଙ୍ଗେ ସାଙ୍ଗେ। ଆଜି ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ମୋ ବଡ଼ ଭାଇଙ୍କର ଆଜି ରୋଷେଇ। ଆଜି ମୋତେ ନା ଚିକେନ ରେସିପି କହୁଥିଲେ କେମିତି ତିଆରି ହବ। ଏଇନା ତିଆରି ହଉଛି ବନ୍ଧାକୋବି ଭଜା ନା କ'ଣଟା, ସନ୍ତୁଳା?
ବନ୍ଧାକୋବି ଚଡ଼ଚଡ଼ି।
ବନ୍ଧାକୋବି ଚଡ଼ଚଡ଼ି, ଆଇଟମ୍ ନା ହେଲା ବନ୍ଧାକୋବି ଚଡ଼ଚଡ଼ି। ବଢ଼ିଆ, ଆଗରୁ ରେକର୍ଡ କରିତେ ଭଲ ହେଇଥାନ୍ତା। ପୁରା ମସଲା ଫସଲା ବଢ଼ିଆ କଷା ହେଲା ତା ଦେହରେ। ମସଲା ତ ନୁହଁ, ଏଇ ଯୋଉ ପିଆଜ ରସୁଣ ଆଉ ଇଏ ତେଲ ଟିକେ କରିକି ତ କହୁଛନ୍ତି ପୁରା ଅଲଗା ପ୍ରକାର ହବ। ଆଉ ଆଜି ନୂଆ ବର୍ଷରେ ଭାବିଲେ ଆଜି କରିକି ଖୁଏଇବେ ନୂଆ ବୋଉକୁ। ଆଉ ପୁରା ହଉଛି କେମିତି କଷା ଦେଖ, ପୁରା ଅଲଗା, ପୁରା ହୋଟେଲ ଷ୍ଟାଇଲ ହଉଛି। ଆଉ ଥରେ କହିଛନ୍ତି ବାବୁଲେଇ, କହିଲେ ଚିକେନ ଥରେ କରିକି ଶିଖେଇବି। ତ ଏଇଟା ରହିଲା, ଆଉ ଏ ଭିଡ଼ିଓଟା ରହିଲା, ଆଉ କୁହାହବ ବାବୁଲେଇକୁ ଆଉ ଚିକେନ କଷା ହବ, ଚିକେନ କଷିବେ ବାବୁଲେଇ ଆଉ।
ଆ କୋଉଦିନ ବସିବୁ, ମୁଁ କରିବି, ଖାଇକି ଯିବୁ। ତୁ ତ ବହୁତ ଖାଇଛୁ, ତୋ ମାମାର ଖାଇଛୁ କରିଛି, ତ ଲକ୍ଷ୍ମୀ କରିଛି ଖାଇଛୁ, ମୋ କଥା ଥରେ ଖାଇକି ଯିବୁ।
ହଁ, ଲକି ବା ନିଜେ କହୁଛି ପୁଅ ପିଲା ରୋଷେଇ ଜଣେ କରିବ ମାନେ ନିହାତି ଭଲ ହବ।
ଆଉ
ପୁଅ ପିଲା ରାନ୍ଧିବାଟା ବେଶୀ ଭଲ ହୁଏ, କରନ୍ତିନି କିନ୍ତୁ ଯିଏ କରନ୍ତି ଭଲ କରିବେ। ମୋର ବି ଯଥେଷ୍ଟ ବିଶ୍ୱାସ ଯେ ବାବୁଲାଇଙ୍କ ଚିକେନ କଷାଟା ଲାଗିବ ଅଲଗା ପ୍ରକାର। ଖାଲି ଦେଖିବାର ଅଛି କୋଉଦିନ ଖାଇବାକୁ ମିଳୁଛି। ପଡ଼ିଲା ଆଳୁ, ବର୍ତ୍ତମାନ ପଡ଼ିଲା, ଏଇ ଆଳୁ ପଡ଼ିଲା, ଆଳୁ ଫୁଣି ଚଲା ହବ ବୁଲା ହବ ଏଇନା। ଆଉ ହଳଦୀ ଫଳଦୀ
ପଡ଼ିବ, ତା ଅଛି ଟାଇମ୍ ନା, ଖାଲିଟାରେ ଯେତେବେଳେ ପକେଇଦବ।
ଓ, ଟିକେ ଘଣ୍ଟା ହେଇକି ତାପରେ ପଡ଼ିବ ନା ହଳଦୀ ଲୁଣ।
ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए thanks for watching and new year ପାଇଁ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ଆଣ୍ଡ ଜୟ ଜଗନ୍ନାଥ।